ଦେଖନ୍ତୁ, ଆମେ ଚ୍ୟାଲେଞ୍ଜ କଥା ମୁଁ କହିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ଗତ 5 ବର୍ଷ ଭିତରେ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ସେଥିରେ କାକଟପୁର ନିର୍ବାଚନ ମଣ୍ଡଳୀ କୌଣସି ଗୁଣରେ କମ୍ରେ ନାହିଁ। ଆପଣ ସ୍କୁଲରେ ଆପଣ ଏଜୁକେସନ୍ ହେଉ, ହେଲ୍ଥ ହେଉ, ଆପଣଙ୍କର ଗମନାଗମନ ହେଉ ଏବଂ ପାନୀୟ ଜଳ ଯୋଗାଣ ହେଉ, କୃଷି ହେଉ ଏବଂ ଜଳସେଚନ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ରାଜ୍ୟ ବିକାଶ କରିଛି ଏବଂ କେବଳ ଭାରତ ସର୍ବଭାରତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯଥା ଆପଣଙ୍କର IT ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ତାକୁ ହିଁ ପାଥେୟ କରି ଏବଂ ବିଜୁ ଜନତା ଦଳର ଏଜେଣ୍ଡାକୁ ପାଥେୟ କରି ଏବଂ ଆମମାନଙ୍କର ଷ୍ଟ୍ରେଙ୍ଗଥ ହେଉଛି ବିଜୁ ଜନତା ଦଳର କର୍ମୀ, ପ୍ରତ୍ୟେକଟି କର୍ମୀଙ୍କୁ ଆମେ ସାଥିରେ ନେଇ ବୁଥ୍ ସ୍ତରରୁ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ। ଷ୍ଟ୍ରାଟେଜିକୁ ଆମେ ଯେତେବେଳେ ଯିବୁ, ଆମେ ବୁଥ୍ ଲେଭେଲକୁ ଯିବୁ, ଆମର କାର୍ଯ୍ୟକର୍ତ୍ତାଙ୍କୁ ଧରିକି ଆମେ ଷ୍ଟ୍ରାଟେଜି ସ୍ଥିର କରିବୁ ଏବଂ ସେଇ ଷ୍ଟ୍ରାଟେଜି ହିସାବରେ ଆମେ କାର୍ଯ୍ୟ କରିବୁ। ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ବିଜୁ ଜନତା ଦଳର ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସାଧାରଣ ସମ୍ପାଦକ ସଂଗଠନ ମାନ୍ୟବର ବିଧାୟକ ଯାଜପୁର ତଥା ସମ୍ବଲପୁରର MP ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ପୁରୀ ଜିଲ୍ଲାର ସଭାପତି ତଥା ପୁରୀ ଜିଲ୍ଲାର ଅବଜର୍ଭର ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ମନ୍ତ୍ରୀ ଏବଂ କୋ ଅବଜର୍ଭର, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ କାକଟପୁରର ସମସ୍ତ ଅଧିବାସୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଭଲ ପାଇବା ଏବଂ ଆଶୀର୍ବାଦ, ତାଙ୍କ ସହିତ ଦୀର୍ଘ 5 ବର୍ଷ ଧରି ମୁଁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ପୁଣି ଥରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି କାକଟପୁରବାସୀଙ୍କର ସେବା କରିବା ପାଇଁ, ମା ମଙ୍ଗଳଙ୍କ ଆଶୀର୍ବାଦରୁ କାକଟପୁର ଯାହା କିଛି ରହିଛି ଅଧୁରା କାମ ତାକୁ ସମ୍ପୂର୍ଣ୍ଣ କରିବି ଏବଂ ଘରେ ଘରେ ବିଜୁ ଜନତା ଦଳର ଯେଉଁ ଏଜେଣ୍ଡା ଅଛି, ଯେଉଁ ମାନିଫେଷ୍ଟୋ ଆସିବ, ତାକୁ କିପରି ଆମେ ଇମ୍ପ୍ଲିମେଣ୍ଟ କରିବା ଏବଂ କାକଟପୁରର ଗାଁ ଗାଁରେ ବୁଥରୁ ଆରମ୍ଭ କରି ଆପଣଙ୍କର ପଞ୍ଚାୟତ ସ୍ତରର ସବୁ ନେତୃତ୍ୱଙ୍କ ସାଙ୍ଗରେ ଯାଇ ଆମେ ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରିବୁ।
ଓଡ଼ିଶାରେ ମୋଦି ହାୱା ଚାଲିଛି, ମୋଦି।